କର୍ଲାଘାଟି ସରପଞ୍ଚଙ୍କ ବିରୋଧରେ ଦାବିପତ୍ର। ଅନାସ୍ଥା ପ୍ରସ୍ତାବକୁ ନେଇ ଅଭିଯୋଗ ଆଣିଲେ ପଞ୍ଚାୟତର ୱାର୍ଡ ମେମ୍ବର।
ଆମ୍ଭେ କର୍ଲାଘାଟି ପଞ୍ଚାୟତ ଅଲେଖ ହିକାବାଡ଼ି ସରପଞ୍ଚ ଦୁର୍ନୀତି ବିରୋଧରେ ଅନାସ୍ଥା ପ୍ରସ୍ତାବ ନିମନ୍ତେ ଦରଖାସ୍ତ ବିଡ଼ିଓ ସାରଙ୍କୁ ଦେବାକୁ ଆସିଥିଲୁ। ବିଡ଼ିଓ ସାର ଅତି ଶୀଘ୍ର ଅନାସ୍ଥା ପ୍ରସ୍ତାବ କରିବା ପାଇଁ କହିଛନ୍ତି।
ରାୟଗଡ଼ା ଜିଲ୍ଲା ଗୁଣ୍ଡାରୀ ବ୍ଲକ କର୍ଲାଘାଟି ପଞ୍ଚାୟତରେ ସରପଞ୍ଚ ଅଲେଖ ହିକାବାଡ଼ିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଆଜି ପଞ୍ଚାୟତର ୱାର୍ଡ ମେମ୍ବରମାନେ ଆସି ଗୁଣୁପୁର ଉପଜିଲ୍ଲାପାଳଙ୍କ ଅଫିସରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପାଇବା ପରେ ନିୟମ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ୱାର୍ଡ ମେମ୍ବରମାନଙ୍କୁ କହିଥିଲେ ଉପଜିଲ୍ଲାପାଳ।
ଘାଟି ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର୍ସ ଆଜି ଆସିଥିଲେ, ତ ସେମାନେ ସରପଞ୍ଚ ଅଗେନଷ୍ଟର ଅନାସ୍ଥା ପ୍ରସ୍ତାବ ପାଇଁ ରିକ୍ୱିଜିସନ୍ ଦେଇଛନ୍ତି ଏବଂ ରିଜଲ୍ୟୁସନ୍ ବି ଦେଇଛନ୍ତି। ତ ଆମେ ତାକୁ ଏବେ ଆମର ଗ୍ରାମ ପଞ୍ଚାୟତ ଆକ୍ଟ ଅନୁଯାୟୀ ପ୍ରୋସେସଟା କରିବୁ। 15 ଦିନର ନୋଟିସ୍ ପିରିୟଡ଼ ରହୁଛି ଏବଂ ସମସ୍ତଙ୍କୁ ନୋଟିସ୍ ଯିବ, ପ୍ଲେସ୍ ଆଣ୍ଡ ଟାଇମ୍ ଇଏ ସମସ୍ତଙ୍କୁ କମ୍ୟୁନିକେଟ୍ କରାଯିବ।
ଏହା ପୂର୍ବରୁ ଗତ ଶୁକ୍ରବାର ଦିନ ସରପଞ୍ଚ ଏବଂ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଗ୍ରାମବାସୀଙ୍କ ସହ ଏକ ମିଟିଂ କରିଥିଲେ। ସେହି ମିଟିଂରେ ବିଭିନ୍ନ ଉନ୍ନୟନ ବିଭାଗର ଟଙ୍କାଗୁଡ଼ିକ କେଉଁଥିରେ ଖର୍ଚ୍ଚ ହୋଇଛି ବୋଲି ସଭ୍ୟମାନେ ପଚାରିଥିଲେ। ତେବେ ନିର୍ବାହୀ ଅଧିକାରୀ ଠିକ୍ସେ ଉତ୍ତର ଦେଇନଥିଲେ। ଫଳରେ ଅର୍ଥ ଆତ୍ମସାତ ଅଭିଯୋଗରେ ଅଫିସ ଭିତର ସମ୍ପୃକ୍ତ ନିର୍ବାହୀ ଅଧିକାରୀ ରବିଚନ୍ଦ୍ର ବେହେରାଙ୍କୁ ରଖି ତାଲା ପକାଇଥିଲେ ଗ୍ରାମବାସୀ। ଖବର ପାଇ ମୁନିଗୁଡ଼ା ଏସ୍ପିଓ, କୁରାଡ଼ି ଆଇଆଇସି, ବିଡିଓ, ଗୁଣୁପୁର ଉପଜିଲ୍ଲାପାଳ, ପିଡିଡିଆଇଡିଏ ରାୟଗଡ଼ା ଯାଇ ତାଙ୍କୁ ଉଦ୍ଧାର କରିଥିଲେ। ରାୟଗଡ଼ାରୁ ରବୀନ୍ଦ୍ରନାଥ ମହାପାତ୍ରଙ୍କ ରିପୋର୍ଟ, ଜୟ ଓଡ଼ିଶା।